ନମସ୍କାର। ଆଜି ମୁଁ ଆପଣମାନଙ୍କୁ ମିରର ଟେକ୍ନିକ୍ ବିଷୟରେ କହିବି। କେମିତି ମିରର ଆଗରେ ଛିଡ଼ା ହେଇକି ନିଜର ପ୍ରଶଂସା କରିବା, ସେଇ ବିଷୟରେ କହିବି। ଯଦି ନିଜେ ନିଜକୁ ଭଲ ପାଇବା, ପ୍ରଥମେ ଯେଉଁ ସେଲ୍ଫ ଲଭ୍ ଯେଉଁ କହନ୍ତି, ସେଇଟା ନିଜେ ନିଜକୁ ଯେଉଁ ଭଲ ପାଇବା, ନିଜ ଭିତରେ ବହୁତ ମାନେ ସବୁ ଅଛି। ଯଦି ନିଜେ ଯେତେବେଳେ ଚାହିଁବେ, ନିଜ ଭିତରେ ଭଲ ପାଇବା ଖୋଜିକିରି ପାଇବେ। କିଏ କିଏ ଆପଣମାନଙ୍କୁ ଭଲ ପାଉ କିମ୍ବା ପ୍ରଶଂସା କରୁ କିମ୍ବା ସମ୍ମାନ କରୁ କିମ୍ବା ନ କରୁ, ପ୍ରଶଂସା କରୁ କି ନ କରୁ, କିଛି ଯାଏ ଆସେ ନାହିଁ। ନିଜ ଭିତରେ ନିଜ ଭଲ ପାଇବା ନିଜେ ଖୋଜନ୍ତୁ। ନିଜେ ନିଜକୁ କେମିତି ଭଲ ପାଇବେ, କେମିତି କରିବେ? ମିରର ଟେକ୍ନିକ୍। ଆପଣଙ୍କ ଘରେ ଛୋଟ ମିରର ହେଉ କିମ୍ବା ବଡ଼ ମିରର ହେଉ, ଯେକୌଣସି ମିରର ଥିବ, ସେ ମିରର ଆଗକୁ ଯିବେ, ମିରର ଧରିବେ, ଛୋଟ ମିରର ଧରିବେ। ମୁଁ ଆପଣଙ୍କୁ କହିଦେଉଛି କେମିତି କରିବେ। ପ୍ରଥମେ ମିରର ସାମ୍ନାକୁ ଯିବେ, କହିବେ, "I love you so much, I love you." ନିଜ ନାଁ ଧରି କହିବେ, "I love you so much, you are so beautiful." ଦୁନିଆର ସବୁଠାରୁ ତୁମେ ସୁନ୍ଦର, ତୁମେ ସବୁ ଗୁଣ ତୁମ ଭିତରେ, you are so talented, ତୁମ ଭିତରେ ସବୁ ଗୁଣ ଅଛି, ତୁମେ ସବୁ କରିପାରୁଛ, ସବୁ କରିପାରିବ, ତୁମ ଭିତରେ ସବୁ ଗୁଣ ଅଛି, ତୁମେ ସବୁ ସକ୍ସେସ୍ ପାଇପାରିବ, ତୁମ ଲାଇଫ୍ରେ ବହୁତ ସକ୍ସେସ୍ ତୁମେ ପାଇବ, ତୁମେ ବହୁତ ଆଗକୁ ଯାଉଛ, ବହୁତ ସକ୍ସେସ୍ ପାଉଛ, ଏମିତି କହିବ। Thank you so much, thank you, thank you, thank you, I love you so much. ନିଜକୁ କହିବ ମିରର ଆଗରେ ଛିଡ଼ା ହେଇ, "Thank you so much, ମୁଁ ତୁମକୁ ବହୁତ ଭଲ ପାଏ, ସବୁ ପରିସ୍ଥିତିରେ ମୁଁ ତୁମ ସହିତ ଅଛି।" ନିଜକୁ ବହୁତ ଭଲ ପାଆନ୍ତୁ। କେବଳ ମିରର ଆଗରେ ଛିଡ଼ା ହେଇକି ନିଜର ପ୍ରଶଂସା ନିଜେ କରନ୍ତୁ। ଯେତେବେଳେ ନିଜ ପ୍ରଶଂସା ନିଜେ କରିବେ, ଆପଣମାନ ସବୁ ଖୁସି, ଦୁନିଆର ସବୁ ଖୁସି, ସବୁ ଖୁସି ଆପଣମାନଙ୍କୁ ମିଳିଯିବ। ଏଇଟା କରିକି ଦେଖନ୍ତୁ। ମିରର ଟେକ୍ନିକ୍ ବହୁତ ପାୱାରଫୁଲ୍। ଡେଲି, ପ୍ରତିଦିନ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିରର ସାମ୍ନାରେ ଛିଡ଼ା ହେଇକି ନିଜର ପ୍ରଶଂସା କରନ୍ତୁ, ନିଜ ଚେହେରାର ପ୍ରଶଂସା ମାନେ ପ୍ରଶଂସା କରନ୍ତୁ। କେମିତି କରିବେ? ପ୍ରଥମେ ତ "I love you", ନିଜ ନାଁ ଧରି "I love you" କହିବେ। ତାପରେ ନିଜ ଆଖିକି ବହୁତ ପ୍ରଶଂସା କରନ୍ତୁ। ତୁମେ ବହୁତ ସୁନ୍ଦର, ତୁମ ଆଖି କହିବେ, ତୁମ ବହୁତ ସୁନ୍ଦର, ତୁମ ଆଖି ବହୁତ ସୁନ୍ଦର, ତୁମ ନାକ ବହୁତ ସୁନ୍ଦର, ତୁମ କଥା ବହୁତ ସୁନ୍ଦର, ମାନେ ତୁମ ଫେସ୍ ବହୁତ ସୁନ୍ଦର। ଏମିତି ତୁମର ଯାହା ଶରୀରର ସବୁ ଯାହା ତୁମ ଫେସ୍ରେ ଅଛି, ତୁମ ନିଜ ଶରୀରକୁ ପ୍ରଶଂସା କରିବା, ନିଜ ଚେହେରାକୁ ପ୍ରଶଂସା କରିବା। ଏ ମିରର ଟେକ୍ନିକ୍ର ସବୁ ନିଜ ମୁହଁର ଆଖି, ନାକ, ଓଠ ଯାହା ଅଛି ସବୁ, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ପ୍ରଶଂସା କରିବା। ଏଇଟା ହେଉଛି ମିରର ଟେକ୍ନିକ୍, ବହୁତ ପାୱାରଫୁଲ୍ ଟେକ୍ନିକ୍। ଏଇଟା କରିକି ଦେଖନ୍ତୁ। ନିଜ ଭିତରେ ସବୁ ଅଛି। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ନିଜେ ନିଜ ଭିତରେ ଖୁସି ଆମେ ଦେଖିବା, ନିଜେ ନିଜକୁ ବହୁତ ଭଲ ପାଇବା, ନିଜେ ନିଜକୁ ଆମେ ନିଜେ ଯାହା ଅଛି ନିଜକୁ ଗ୍ରହଣ କରିବା, ନିଜକୁ ଆପ୍ରିସିଏଟ୍ କରିବା, ନିଜେ ନିଜକୁ ବହୁତ ସମ୍ମାନ କରିବା। ସେତେବେଳେ ଯାଇକି ଆମେ ଦୁନିଆର ସମସ୍ତଙ୍କ ଠାରୁ ଭଲ ପାଇବା ପାଇପାରିବା। ଯଦି ନିଜେ ନିଜକୁ ଭଲ ପାଇବା, ନିଜେ ନିଜକୁ ସମ୍ମାନ କରିବା, ଦୁନିଆର ସବୁ ସମ୍ମାନ ଆମକୁ ମିଳିବ, ସବୁ ଭଲ ପାଇବା ମିଳିବ। ଏଇଟା କରିକି ଦେଖନ୍ତୁ, ବହୁତ ପାୱାରଫୁଲ୍ ଟେକ୍ନିକ୍। ଏଇଟା ହେଉଛି ନିଜେ ନିଜକୁ ପ୍ରଶଂସା କରିଲେ, ଏଇଟା ହେଉଛି ସେଲ୍ଫ ଲଭ୍ ଯେଉଁ କହନ୍ତି, ମିରର ସାମ୍ନାରେ ଠିଆ ନିଜେ ନିଜକୁ ବହୁତ ପ୍ରଶଂସା କରିବା, ଏଇ ଟେକ୍ନିକ୍। ତାପରେ ଆପଣମାନଙ୍କର ଯାହା ୱିଶ୍ ଅଛି, ଯାହା ୱିଶ୍ ଅଛି, ମିରର ଆଗରେ ଛିଡ଼ା ହେଇକରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏ ଟେକ୍ନିକ୍ ଯେମିତି କରୁଛନ୍ତି ପ୍ରଶଂସା, ସେମିତି କରନ୍ତୁ। ଯାହା ମୁଁ ତାପରେ କେମିତି ମିରର ଆଗରେ ଛିଡ଼ା ହେଇ କେମିତି ୱିଶ୍ ମାନେ କହିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏଇଟା ଆଗେ କରିକି ଦେଖନ୍ତୁ, ବହୁତ ପାୱାରଫୁଲ୍। ଡେଲି ଡେଲି ଲାଇଫ୍ରେ ମିରର ଆଗରେ ନିଜକୁ ବହୁତ ନିଜ ହସନ୍ତୁ, ନିଜକୁ ଅନେଇକିରି ବହୁତ ହସନ୍ତୁ। ଆଉ ନିଜେ ଖୁସି ହେଲେ ଦୁନିଆରେ ସବୁ ଖୁସି। ସବୁବେଳେ ହାପିନେସ୍ରେ ରୁହନ୍ତୁ, ସବୁବେଳେ ହାପିନେସ୍ରେ ରୁହନ୍ତୁ। ମିରର ଆଗେ ଛିଡ଼ା ହେଇକି ନିଜେ ହସନ୍ତୁ, ନିଜେ ନାଚନ୍ତୁ, ନିଜେ କେଉଁ ଗୀତ ଆପଣଙ୍କୁ ଭଲ ଲାଗୁଛି, ଶୁଣିଲେ ଖୁସି ଲାଗୁଛି, ସେଇ ଗୀତ ଶୁଣନ୍ତୁ। ଆଉ କେଉଁ ଡ୍ୟାନ୍ସ ମାନେ କଲେ ଆପଣଙ୍କୁ ଭଲ ଲାଗୁଛି, ଯେଉଁଥିରେ ଆପଣମାନେ ଖୁସି ପାଉଛନ୍ତି, ସେସବୁ କରନ୍ତୁ। ଦେଖିବେ ବହୁତ ବେନିଫିଟ୍ ପାଇବେ। ଧୀରେ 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 ଆପଣଙ୍କ ଭିତରେ ଯେଉଁ ନେଗେଟିଭିଟି ଅଛି, ଯାହା ସବୁ ମାନେ ଦୁର୍ବଳ, ନିଜକୁ ନିଜେ ଦୁର୍ବଳ ଯେଉଁ ଭାବୁଛନ୍ତି, ସେଇଟା ସବୁ ମାନେ ସେସବୁ ମାନେ ଡିଲିଟ୍ ହେଇଯିବ, ପଳେଇ ମାନେ କ୍ୟାନସଲ୍ ହେଇଯିବ ସବୁ। ନିଜ ଭିତରେ ଖୁସି ଯେତେବେଳେ ପାଇବେ, ହାପିନେସ୍ ନିଜେ ରହିବେ, ସେତେବେଳେ ସବୁ ଖୁସି ଆପଣମାନଙ୍କୁ ମିଳିଯିବ। ଏଇଟା କରନ୍ତୁ ପ୍ରତିଦିନ। ପ୍ରତିଦିନ ମିରର ସାମ୍ନାରେ ଯାଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ନିଜକୁ ବହୁତ ପ୍ରଶଂସା କରନ୍ତୁ, ନିଜକୁ ବହୁତ ଭଲ ପାଆନ୍ତୁ। ଏଇଟା ଫାଷ୍ଟ ଷ୍ଟେପ୍ କରିସାରନ୍ତୁ। ତାପରେ ମିରର ଟେକ୍ନିକ୍ ବହୁତ ଅଛି, କେମିତି ନିଜ ୱିଶ୍ ମିରର ଆଗେ ଛିଡ଼ା ହେଇକି କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ଫାଷ୍ଟ ଏଇଟା କରିକି ଦେଖନ୍ତୁ, ବହୁତ ପାୱାରଫୁଲ୍। ପ୍ରଥମେ ନିଜ ଭିତରେ ନିଜ ଖୁସି ଦେଖନ୍ତୁ। ନିଜକୁ କେବେ ଦୁର୍ବଳ ଭାବନ୍ତୁନି। ନିଜକୁ ସବୁବେଳେ ନିଜକୁ ସମ୍ମାନ କରନ୍ତୁ। ଆପଣ ଯାହା ଅଛନ୍ତି ନିଜକୁ ଗ୍ରହଣ କରନ୍ତୁ। ଦେଖିବେ ବହୁତ ବହୁତ ମିରାକିଲ୍ ଭାବେ ଲାଇଫ୍ଟା କେମିତି ଚେଞ୍ଜ ହେବ। ଏଇଟା କରିକି ଦେଖନ୍ତୁ।